ରାଜ୍ୟରେ ଗତ ୨୪ଘଣ୍ଟାରେ ୨୮୫୪ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଏଇ ଯେଉଁ ହାର ଡିକ୍ଲାଇନିଂ ମୋଡ଼କୁ ଯାଉଛି, ଅର୍ଥାତ୍ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଉଛି। କିନ୍ତୁ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲା ରହିଛି, ତା ଭିତରୁ ଅର୍ଥାତ୍ କ୍ବାରେଣ୍ଟାଇନ୍ ସେଣ୍ଟରରୁ ୧୬୫୯ ଜଣ ଏବଂ ଲୋକାଲ କେସ୍ ୧୧୯୫ ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ୪୦୦ ତଳକୁ ଖସିଛି ସଂକ୍ରମଣ। ଦିନକରେ ଖୋର୍ଦ୍ଧାରେ ୩୯୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ୨୪୪, ସୁନ୍ଦରଗଡ଼ରୁ ୧୪୩, ଅନୁଗୁଳରୁ ୧୩୧, ମୟୂରଭଞ୍ଜରୁ ୧୨୭, ବାଲେଶ୍ୱରରୁ ୧୧୬, ପୁରୀରୁ ୧୧୪, କଳାହାଣ୍ଡିରୁ ୧୦୫ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ ୯୯, ବଲାଙ୍ଗୀରରୁ ୯୭, ବରଗଡ଼ରୁ ୯୫, ନବରଙ୍ଗପୁରରୁ ୯୨, କେନ୍ଦ୍ରାପଡ଼ାରୁ ୯୧, ନୂଆପଡ଼ାରୁ ୮୩, ସୋନପୁରରୁ ୭୯, ଜଗତସିଂହପୁର ଏବଂ ଝାରସୁଗୁଡ଼ାରୁ ୬୮ ଜଣ ଲେଖାଏଁ, କେନ୍ଦୁଝରରୁ ୬୭, ଭଦ୍ରକରୁ ୬୭, ନୟାଗଡ଼ରୁ ୬୫, ମାଲକାନଗିରିରୁ ୬୧, କୋରାପୁଟରୁ ୪୬, କନ୍ଧମାଳରୁ ୪୫, ଢେଙ୍କାନାଳରୁ ୪୩, ଗଞ୍ଜାମରୁ ୩୯, ରାୟଗଡ଼ାରୁ ୨୯, ବୌଦ୍ଧରୁ ୨୦, ଗଜପତିରୁ ୧୯, ଦେବଗଡ଼ରୁ ୧୬ ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ୧୦୦୦ ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି କରୋନାରେ ଆଉ ୧୫ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ଏବେ ୧୦୦୬ରେ ପହଞ୍ଚିଛି। ଖୋର୍ଦ୍ଧାରୁ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ ୨ ଜଣ, ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ ଏବଂ ଯାଜପୁର ଓ ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୨,୪୯,୬୯୩ରେ ପହଞ୍ଚିଥିବା ବେଳେ ଏବେ ଆକ୍ଟିଭ୍ କେସ୍ ରହିଛି ୨୮,୨୪୬, ସୁସ୍ଥ ହେଲେଣି ୨,୨୦,୩୮୮ ଜଣ।